ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିପାରିବେ। 2026ଟି ନିଯୁକ୍ତି ରହିଛି। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଅନଲାଇନ୍ ଆବେଦନ ହେଉଛି 10/1/2023, ଜାନୁଆରୀ 10 ତାରିଖରୁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି 10/2/2023, ଫେବୃଆରୀ 10 ତାରିଖ। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ତେବେ ଏଇ ନୋଟିଫିକେସନ୍ଟି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ହେଉଛି ନୋଟିଫିକେସନ୍ ଏବଂ ତା ସହିତ ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଛି, ଯେଉଁଥିରେ ଆପଣ ନୋଟିଫିକେସନ୍ ଯାଇ ଚେକ୍ କରିପାରିବେ। ରିକ୍ରୁଟମେଣ୍ଟଟି ବା ଆଡ଼ଭର୍ଟାଇଜମେଣ୍ଟଟି ରହିଛି "Notice engagement of apprentice for training under notice number 3/2022"। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ଆମ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ପାଇଯିବେ। ଏଥିରେ ଯେଉଁ ଡିଭିଜନ୍ ବା ୟୁନିଟ୍ ରହିଛି, ଯେଉଁଥିରେ ଆପଣ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ପାଇବେ: Divisional Railway Manager Office Ajmer, Divisional Railway Manager Office Bikaner, Divisional Railway Manager Office Jaipur, Divisional Railway Manager Office Jodhpur, BTC Carriage Ajmer, BTC Loco Ajmer, Carriage Workshop Bikaner, Carriage Workshop Jodhpur। ପ୍ରତ୍ୟେକ ୟୁନିଟ୍ ପାଇଁ ଟ୍ରେଡ୍ ୱାଇଜ୍ ନିଯୁକ୍ତି ରହିଛି, ଯେଉଁଥିରେ ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ରହିଛି। ଟ୍ରେଡ୍ ୱାଇଜ୍ କେତୋଟି ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଦେଇଛି, ଯେଉଁଥିରେ electrical, carpenter, painter, mason, pipe fitter, fitter, carpenter ଏଇଭଳିଆ ସମସ୍ତ ଟ୍ରେଡ୍ର ନିଯୁକ୍ତି ରହିଛି। Electrician, fitter, welder, gas and electric, mechanical fitter, ST technician, signalman, electrical generator, electrician power, ଏଭଳି ଆଇଟିଆଇର ସବୁ ବିଭିନ୍ନ ଟ୍ରେଡ଼ରେ ନିଯୁକ୍ତି ରହିଛି। ପ୍ରତ୍ୟେକ ୟୁନିଟ୍ ୱାଇଜ୍ ନିଯୁକ୍ତି ଦେଇଛି। ଆପଣ ଯେଉଁଠି ବି ଚାହିଁବେ ଆବେଦନ କରିପାରିବେ। ତ ଆବେଦନ ପାଇଁ ଏଲିଜିବିଲିଟି କଣ୍ଡିସନ୍ ରହିଛି, ବୟସ ସୀମା 15ରୁ 24 ବର୍ଷ, 10/2/2023 ସୁଦ୍ଧା। ଏଜ୍ କୋହଳ ବ୍ୟବସ୍ଥା ରହିଛି, 5 ବର୍ଷ SC, ST ଏବଂ 3 ବର୍ଷ OBC candidate। PWD candidate ପାଇଁ 10 ବର୍ଷ ରହିଛି ଏବଂ ଏଡ଼ିସନାଲ୍ 10 ବର୍ଷ ରହିଛି ଏକ୍ସ ସର୍ଭିସମାନଙ୍କ। ପେମେଣ୍ଟ ଫି ରହିଛି 100 ଟଙ୍କା ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଏବଂ SC, ST ଏବଂ PWD candidate ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତା ବ୍ୟତୀତ ଅନ୍ୟ ସମସ୍ତେ 100 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯାହାର ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍ରେ। ଅନଲାଇନ୍ ଆବେଦନ କରିବା ସମୟରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ମୋଡ଼୍ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଥିରେ ପରସେଣ୍ଟେଜ୍ ଅଫ୍ ମାର୍କ। ଏଥିରେ ଆବେଦନ ପାଇଁ ଆପଣ 10th pass କରିଥିବେ ଏବଂ 10thରେ ଆପଣଙ୍କର 50% ମାର୍କ ଥିବ ଏବଂ ITI pass କରିଥିବେ। ଆପଣ ଯେଉଁ ଟ୍ରେଡ଼୍ ପାଇଁ, ଯେଉଁ ୟୁନିଟ୍ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ତା'ର ITI certificate ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ITI ଏବଂ କ୍ଲାସ୍ 10thର ମାର୍କ ବେସିକ୍ରେ ଆପଣଙ୍କୁ ସିଲେକ୍ଟ କରାହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ 2026ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।